ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ମାଆର ତ୍ୟାଗ। ସମୟ ଥିଲେ ନିଶ୍ଚୟ ଥରେ ଶୁଣନ୍ତୁ ଏହି ଗପକୁ। ମା ଏମିତି ଏକ ଶବ୍ଦ ଯାହାର କେହି ତୁଳନା କରିପାରିବେ ନାହିଁ। ତାର ଯେପରି ତ୍ୟାଗ, ତା ଆଗରେ ମୁଣ୍ଡ ଆପେ ଆପେ ନଇଁଯାଏ, କେବେ କିଛି କହିପାରେ ନାହିଁ। ସେ ଯନ୍ତ୍ରଣାକୁ ଛାତିରେ ଚାପି ରଖି ତା ପରିବାରର ଖୁସି ପାଇଁ ନିଜକୁ ଦୀପର ସଳିତା ପରି ଜଳିଚାଲେ। କେବେ କିଛି ପ୍ରତିବାଦ କରେ ନାହିଁ ଏବଂ କାହାର ପ୍ରତି ଅବହେଳା କରେ ନାହିଁ। ତାର ମନର ଯନ୍ତ୍ରଣା ମନ ଭିତରେ ସାଇତି ରଖେ। ନିଜକୁ ଜଳାଞ୍ଜଳି ଦେଇଥାଏ ଆଉ ନିଜର ପିଲାମାନଙ୍କୁ ମଣିଷ କରିବା ପାଇଁ ଦରକାର ପଡ଼ିଲେ ଅନ୍ୟ ଘରେ କାମଧାମ କରିବାକୁ ପଛାଏ ନାହିଁ। ସବୁବେଳେ ଆଖି ଆଗରେ ରଖିଥାଏ ମୋ ପିଲାମାନେ କେମିତି ମଣିଷଟିଏ ହେବେ, ବଡ଼ ଅଫିସର ହେବେ, ଅଭାବ ଅସୁବିଧାରୁ କେମିତି ଦୂରରେ ରହିବେ। ତ ସାଙ୍ଗମାନେ, ଆସନ୍ତୁ ଏ ବିଷୟରେ ଗୋଟିଏ ଛୋଟିଆ କାହାଣୀଟିଏ ଶୁଣିବା। ଗୋଟିଏ ପରିବାରରେ ଚାରିଜଣ ସଦସ୍ୟ ଥାଆନ୍ତି। ବାପା, ମା, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଏମାନଙ୍କୁ ନେଇ ଗୋଟିଏ ଛୋଟ ପରିବାର। ଘରର ଆର୍ଥିକ ସ୍ଥିତି ବହୁତ ଖରାପ ଥାଏ। ପିଲାମାନେ ଛୋଟ ଛୋଟ ହୋଇଥାନ୍ତି। ସମସ୍ତେ ଏକାଠି ହୋଇ ଖାଆନ୍ତି, ଶୁଅନ୍ତି। ଦିନେ ସମସ୍ତେ ଶୋଇଥିବା ସମୟରେ ତା ବାପା ରାତିରୁ ଉଠି କାହାରିକୁ କିଛି ନ କହି କୁଆଡ଼େ ପଲେଇଗଲେ, କେହି ଜାଣିପାରିଲେ ନାହିଁ। ସକାଳ ହେଲା, ପିଲାମାନେ ବାପା ବାପା ଡାକ ପକେଇଲେ, ହେଲେ ବାପାର କିଛି ଉତ୍ତର ଆସିଲା ନାହିଁ। ଖୋଜିଲେ ଘରେ, ହେଲେ ବାପାଙ୍କୁ ପାଇଲେ ନାହିଁ। ପିଲାମାନେ ଯାଇ ମାଆକୁ କହିଲେ, ମା, ମା, ବାପା କୁଆଡ଼େ ଗଲେ? ଆମେ କେତେ ଖୋଜିଲୁଣି, ହେଲେ ପାଉନାହୁଁ। ମା, ତୁ ଉଠୁ ଆଉ ଯା, ବାପାଙ୍କୁ କହିବୁ ଆମକୁ ନେଇ ଟ୍ୟୁସନରେ ଛାଡ଼ିଦେଇ ଆସିବେ। ମା କହିଲା, ହଉ ଯାଉଛି, ତୋ ବାପାଙ୍କୁ ଡାକିବି, ତମକୁ ନେଇ ଟ୍ୟୁସନରେ ଛାଡ଼ିଦେବେ। ଏହା କହି ମା ଖୋଜିବାକୁ ଗଲେ। ଚାରିଆଡ଼େ ଖୋଜିଲେ, ହେଲେ ପାଇଲେ ନାହିଁ। ନିରାଶ ହୋଇପଡ଼ୁଥାନ୍ତି। ତଥାପି ମନର ଦମ୍ଭ ଧରି ଖୋଜିବାକୁ ଲାଗିଥାନ୍ତି, ହେଲେ ପାଉନାହାନ୍ତି। ଏପଟେ ପିଲାମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥାନ୍ତି। କୁଆଡ଼େ ଗଲେ ଆମ ବାପା? ଏହା କହି ମା ପାଖକୁ ଗଲେ ଆଉ କହିଲେ, ମା, ବାପାଙ୍କୁ ପାଇଲୁ? ମା ଉତ୍ତର ଦେଇଥାଏ, ନାଁରେ, ତୋ ବାପାଙ୍କୁ ଚାରିଆଡ଼େ ଖୋଜିଲି, ହେଲେ ପାଇଲି ନାହିଁ। ହଉ ହଉ, ଠିକ୍ ଅଛି, ତମେ ଦୁହେଁ ଟ୍ୟୁସନ୍ ଚାଲିଯାଅ। ଏହା କହି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଟ୍ୟୁସନ୍ ପଠାଇଦେଲା ମା। ପିଲା ଦୁହେଁ ଯାଇ ସାରିବା ପରେ ଘରେ ବସି ଏକୁଟିଆ କାନ୍ଦିବାକୁ ଲାଗିଲା। ହେଲେ ତା କାନ୍ଦ କାହାକୁ ଦେଖାଯାଉଛି? ସମସ୍ତେ ଟାହିଟାପରା କରିବାକୁ ଲାଗିଲେ, ହେଲେ କିଛି କହୁନଥାଏ। ଜଡ଼ ପାଲଟି ଯାଇଥାଏ ସେ। ପିଲାମାନେ ଟ୍ୟୁସନରୁ ଫେରି ପଚାରିଲେ, ମା, ବାପା ଆସିଲେଣି? ମା କ'ଣ ବା ଉତ୍ତର ଦେବ? ହଁ, ତୋ ବାପା ଘରକୁ ଆସି ଗାଧୋଇ ପାଧୋଇ ବାହାରକୁ ଯାଇଛନ୍ତି। ତମେ ଯାଅ ଦୁହେଁ ଗାଧୋଇବ, କ'ଣ ଟିକିଏ ଖାଇଦେଇ ସ୍କୁଲକୁ ଯିବ। ଏହା କହି ପିଲାମାନଙ୍କୁ ସ୍କୁଲକୁ ପଠେଇଦିଏ। ଏମିତି କିଛି ଦିନ ଗଲା ପରେ ଦେଖିଲେ ତା ବାପା ଆଉ ଘରକୁ ଫେରିଲେନି। ଦିନେ ତା ମା ବିଛଣା ଝାଡ଼ୁ ଝାଡ଼ୁ ଚିଠିଟିଏ ପାଇଲା। ଚିଠିଟି ଥିଲା ତା ବାପାଙ୍କର। ସେଥିରେ ଲେଖାଥିଲା, ମୁଁ ସବୁଦିନ ପାଇଁ ଘର ଛାଡ଼ି ଯାଉଛି। ତୁ ମୋତେ କେବେ ଆଉ ଖୋଜିବୁନି। ପିଲାମାନେ ତୋ ଦାୟିତ୍ୱରେ ରହିଲେ। ତୁ କେବେ କହିବୁନି ତମ ବାପା ଘର ଛାଡ଼ି ଚାଲିଯାଇଛନ୍ତି ବୋଲି। ପଚାରିଲେ କହିବୁ ବାପା କାମ କରିବା ପାଇଁ ସହରକୁ ଯାଇଛନ୍ତି, ସେ ଫେରି ଆସିବେ। ତୁ ଯେତେ ଯାହା ହେଲେ ବି ପିଲାମାନଙ୍କୁ କିଛି କହିବୁନି। ଯଦି କେବେ କହିଥାଉ ତାହେଲେ ତୋ ସ୍ୱାମୀର ମୁଣ୍ଡ ଖାଇବୁ। ଏ ଚିଠିକୁ କେବେ ବି ଦେଖେଇବୁ ନାହିଁ, ଚିରିକି ଫୋପାଡ଼ି ଦେବୁ। ଏ ଚିଠିରୁ ଯେତେବେଳେ ଏସବୁ ଲେଖାଯାଇଥିବାର ପଢ଼ିଲା, ସେତେବେଳେ ତା ପାଦ ତଳୁ ମାଟି ଖସିଗଲା। ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବ ବୋଲି ଭାବୁଥାଏ।
କିଛି ଚିନ୍ତା କରିପାରେନି। ଏମିତି କିଛି ଦିନ ବିତିଗଲା। ପିଲା ଦୁହେଁ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ସବୁବେଳେ ତାର ବାପାଙ୍କ କଥା ପିଲାମାନେ ପଚାରିଲେ। ମା ତାର ଇଆଡ଼ୁ ସିଆଡ଼ୁ କହି ଭୁଲେଇ ଦିଏ। ହେଲେ କ'ଣ କରିବ ଯେ ଆଉ? ଧୀରେ ଧୀରେ ପୁଅ ତାର ବଡ଼ ହେବାକୁ ଲାଗିଲା। ବାରମ୍ବାର ବାରମ୍ବାର ମାଆର ଏପରି କଥା ଶୁଣି ତାକୁ ବିରକ୍ତି ଭାବନା ଆସିଯାଏ ଆଉ ତା ମା ଉପରେ ବହୁତ ରାଗିଯାଏ। ହେଲେ ପିଲାମାନଙ୍କୁ ମଣିଷ କରିବା ପାଇଁ, ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଗୋଟିଏ ଚା ଦୋକାନ କଲା। ଚା ବିକ୍ରି କରି ସେଥିରୁ ଯେତିକି ପଇସା ଆସେ, ସେ ତା ପୁଅ ଝିଅଙ୍କର ପାଠପଢ଼ା ଖର୍ଚ୍ଚ ତୁଲାଏ ଆଉ ଘର ଖର୍ଚ୍ଚ କରେ। ଦିନେ ପୁଅର ସ୍କୁଲରେ ଫଙ୍କସନ୍ ହେଉଥାଏ। ପୁଅର ଫଙ୍କସନ୍ ଦେଖିବା ପାଇଁ କେତେ ଖୁସି ହୋଇ ବାହାରିଗଲା ତାଙ୍କ ସ୍କୁଲକୁ। ସେପଟେ ସ୍କୁଲରେ ଛିଡ଼ା ହୋଇଛି ତାର ମା। ତାର ମାଆକୁ ଦେଖି ବହୁତ ରାଗିଗଲା ପୁଅ ଆଉ ପଚାରିଲା, ତୁ କୁଆଡ଼େ ଆସିଛୁ ମା? ମା ସେଇଠୁ ଉତ୍ତର ଦେଲା, ଆରେ ବାବା, ତମ ସ୍କୁଲକୁ ଆସିଛି। କ'ଣ ତୁ ଖୁସି ନୁହଁ? ପୁଅ ସେଇଠୁ କହିଲା, ନା, ମୁଁ ଖୁସି ନୁହଁ। ତୁ ଏଠୁ ଶୀଘ୍ର ଚାଲିଯା। ମୋର ଏଠି ଇମେଜ୍ ନଷ୍ଟ ହେଉଛି। ତୁ କି ବେଶ ହୋଇ ଆସିଛୁ ଏଠିକି? ଦେଖ ଟିକିଏ ନିଜକୁ। ଯା ଏଠୁ। ସେଠାରୁ ମନ ଦୁଃଖରେ ଚାଲି ଆସିଲା ଆଉ ଏକୁଟିଆ ବସି କାନ୍ଦିବାକୁ ଲାଗିଲା। ସେପଟୁ ତା ଝିଅ ଆସି ପଚାରିଲା, କ'ଣ ହୋଇଛି ମା, କାନ୍ଦୁଛୁ କାହିଁକି? ମାଆଟି ଉତ୍ତର ଦେଲା, ନା ଲୋ ମା, ତୁ ଖେଲିବୁ ଯା, ମୋର କିଛି ହେଇନି। ଆଖିରୁ ଗୋଟାଏ ପୋକ ପଡ଼ିଗଲା ତ ସେଥିପାଇଁ ଆଖିରୁ ଲୁହ ବାହାରି ଆସିଲା। ତୁ ଯା। ଝିଅ ପିଠିରେ ଓହଲି ହୋଇ କହିଲା, ମା, ମୁଁ ଯାଉଛି ଖେଲିବାକୁ। ଦିନେ ପୁଅ ଝିଅମାନେ ବଡ଼ ହେଇଗଲେ। ପୁଅ ପଢ଼ିବାକୁ ବାହାରକୁ ଗଲା। ହେଲେ ଝିଅ ଆଉ ପାଠ ପଢ଼ିଲା ନାହିଁ। ଦେଖିଲା ତାର ମାଆର ଏପରି ଅବସ୍ଥା, ସେ ବା ଏତେ ପଇସା କୋଉଠୁ ଆଣିବ, ମୋତେ ପାଠ ପଢ଼େଇବ। ତା ମାଆକୁ କହିଲା, ମା, ମୁଁ ଆଉ ପାଠ ପଢ଼ିବିନି। ତୁ ଭାଇକୁ ପାଠ ପଢ଼ା। ଭାଇ ପାଠ ପଢ଼ି ବଡ଼ ଅଫିସର ହେବ ଆଉ ଆମକୁ ନେଇ ତା ପାଖରେ ରଖିବ। ଆମ ସବୁ ଦୁଃଖ ଦୂର ହେଇଯିବ। ଏହା କହି ଝିଅଟିର ମନ ଭିତରେ କୋହକୁ ଚାପି ରଖି ଉପରେ ହସିଦେଇ ଚାଲିଗଲା। ପୁଅଟି ବାହାରେ ରହି ପାଠ ପଢ଼ିଲା। ପାଠ ପଢ଼ିବା ପାଇଁ ଯେତେ ଖର୍ଚ୍ଚ ହେଉଥାଏ ସବୁ ଦେଉଥାଏ ମା। ସବୁ ଜମିବାଡ଼ି ବନ୍ଧା ବିକ୍ରି କରି ତାକୁ ପାଠ ପଢ଼େଇବାରେ ଲାଗିଲା। କେବଳ ଥାଏ ଛୋଟ ଖଣ୍ଡିଏ ଘରଡିହ, ତାକୁ ବିକ୍ରି କରିଦେଲେ ରହିବେ ବା କେଉଁଠି? ପାଖରେ ଥାଏ ବଢ଼ିଲା ଝିଅଟିଏ, ତାକୁ ନେଇ କୋଉଠି ବା ରହିବେ? ଏକଥା ଭାବି ଭାବି ରୋଗରେ ପଡ଼ିଲେ ମା। ତଥାପି ସେ ପୁଅକୁ ପାଠ ପଢ଼ାଇବା ପାଇଁ ଜୋସ୍‌ରେ ଲାଗିଥାଏ। ପୁଅର ଶେଷ ବର୍ଷ ପରୀକ୍ଷା ଦେବା ପାଇଁ ତା ମା ପାଖକୁ ଫୋନ୍ କଲା। କହିଲା, ମୋର ଏଇଟା ଶେଷ ବର୍ଷ ପରୀକ୍ଷା ଦେବି। ତୁ ମୋତେ ଟଙ୍କା ଦେ। ତୁ ଟଙ୍କା ନଦେଲେ ମୁଁ ପରୀକ୍ଷା ଦେବିନି। ତାର ମା କହିଲା, ହଉ ଠିକ୍ ଅଛି, ମୁଁ ତୋ ପାଖକୁ ଟଙ୍କା ପଠେଇଦେବି। ଏହା କହି ଫୋନ୍ ରଖିଦେଲା। ମାଆର ମୁଣ୍ଡରେ ବଜ୍ର ପଡ଼ିଥାଏ। ଏତେଗୁଡ଼ାକ ଟଙ୍କା କୋଉଠୁ ଆଣିବି? ଯାହା ଥିଲା ସବୁ ବିକ୍ରି କରିଦେଇ ଆସିଛି। ମୋ ପାଖରେ ଆଉ ସମ୍ବଳ ନାହିଁ, କୋଉଠୁ ଆଣିବି? ଏହା କହି ମନ ଦୁଃଖରେ ବସିଥାଏ। ସେହି ସମୟରେ ଜଣେ ପେପରବାଲା ପେପର ଆଣି ପେପର ଦେଲା। ଆଉ ସଙ୍ଗେ ସଙ୍ଗେ ପେପର ପଢ଼ୁ ପଢ଼ୁ ନଜର ପଡ଼ିଲା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଉପରେ। ଦେଖିଲା ସେଥିରେ ଲେଖା ହୋଇଛି, ଯିଏ ମୋ ପୁଅକୁ କିଡନୀ ଦେବ ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ଦେବି। ସେହି ଆଡ଼ଭର୍ଟାଇଜମେଣ୍ଟକୁ ଦେଖି ତାର ଠିକଣା ନେଇଗଲା ସେହି ଜାଗାକୁ ଏବଂ ସେହି ଲୋକ ସହିତ ଭେଟ ହେଲା, ଯିଏକି ଆଡ଼ଭର୍ଟାଇଜ ଦେଇଥିଲା। ତାକୁ ଯାଇ କହିଲା, ସାର୍, ମୁଁ ଆପଣଙ୍କ ପୁଅକୁ କିଡନୀ ଦେବି, ଆପଣ ମୋତେ ଲକ୍ଷେ ଟଙ୍କା ଦେବେ ତ? କାରଣ ଏହି ଟଙ୍କା ନେଲେ ମୋ ପୁଅର ଭବିଷ୍ୟତ କଥା, ତାର ପରୀକ୍ଷା ଦେଇପାରିବ। ଶେଷରେ କିଡନୀ ବିକ୍ରି କରି ଟଙ୍କା ଆଣି ତାର ପୁଅକୁ ପାଖକୁ ପଠେଇଲା। ଶେଷରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଲା ପୁଅ ଏବଂ ଚାକିରି ପାଇଁ ଫର୍ମ ପକେଇଲା। ସେଥିରେ ମଧ୍ୟ ପାସ୍ କଲା।
ବଡ଼ ଚାକିରି କଲା, ବାହାରେ ରହିଲା। ଜାଗା, ବାଡ଼ି, ଗାଡ଼ି, ବ୍ୟାଙ୍କ ବାଲାନ୍ସରେ ଭରପୁର ହେଇଗଲା ଘର। ଶେଷରେ ମାଆକୁ ପଚାରିଲାନି ପୁଅ। ମା ପାଖରେ ଝିଅଟି ଥାଏ, କେମିତି ତାର ବାହାଘର କରିବ ସେ ଚିନ୍ତାରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲା ମା। ଶେଷରେ ପୁଅକୁ ଫୋନ୍ କରି କହିଲା, ତୋ ଭଉଣୀ ବାହାଘର କରିବୁନି କି? ତୁ ଆସିକି ତୋ ଭଉଣୀ ବାହାଘର କରିଦେଇ ଯା। ପୁଅ ଉତ୍ତର ଦେଲା, ମୋର ଛୁଟି ନାହିଁ, ମୁଁ ଯାଇପାରିବିନି, ତୁ ତା ବାହାଘର କରିଦେ। ମା କହିଲା, ହଉ ଠିକ୍ ଅଛି, ତୁ ଟଙ୍କା ଦେ, ତାର ବାହାଘର କରିଦେବି। ପୁଅ ଉତ୍ତର ଦେଲା, ମୋ ପାଖରେ ଟଙ୍କା ନାହିଁ, ମୁଁ ଦେଇପାରିବିନି, ତୁ ତୋର କୋଉଠୁ ଆଣିକି ବାହାଘର କର। ପୁଅର ଏଭଳି କଥା ଶୁଣି ମା ମୁଣ୍ଡରେ ଚଡ଼କ ପଡ଼ିଗଲା। ଝିଅ ବାହାଘର କରିବ ବା କୋଉଠୁ ଆଣିବ ଏତେ ଗୁଡ଼ାଏ ଟଙ୍କା? ଶେଷରେ ମାଆଟି ତାର ଘର ଘର ବୁଲି ମାଗିଯାଚି ଆଣି ଝିଅଟିକୁ ଭଲ ଘରେ ବାହାଘର କଲା। ଶେଷରେ ରହିଲା କ'ଣ ତା ମା ପାଖରେ? ଖାଲି ଆଖିର ଲୁହ, କଷ୍ଟ, ଯନ୍ତ୍ରଣା ଏସବୁକୁ ନେଇ ବଞ୍ଚିବାକୁ ଲାଗିଲା। ଦିନେ ବିଦେଶରୁ ପୁଅ ଫେରିଥାଏ ଗାଁକୁ। ଆସି ଦେଖେ ତ ତା ମାଆଟି ଦାଣ୍ଡ ଦୁଆରେ ବସିଛି। ପୁଅ ଆସିବା ଖବର ଜାଣି ସାଙ୍ଗେ ସାଙ୍ଗେ ତା ପଣତରେ ମୁହଁ ପୋଛିବାକୁ ଦୌଡ଼ିଗଲା। ବାବାଲୋ ମୋ ଧନ, ଶୁଖିଯାଇଛି, କଲା କାଠ ପଡ଼ିଯାଇଛି। ଏହା କହି ପଣତରେ ମୁହଁକୁ ପୋଛିବାକୁ ଗଲା। ଲୁଗା କାନିକୁ ଧରି ମୁହଁ ପୋଛିବାକୁ ଯିବା ସମୟରେ ପୁଅଟି ତାର ମାଆର ହାତକୁ ଛାଟିଦେଲା। କହିଲା, ତୁ ଏଠୁ ଯା ଜଲ୍ଦି, ତୁ ଭାରି ଗନ୍ଧଉଛୁ, ଭାରି ଅପରିଷ୍କାର ଦେଖାଯାଉଛୁ, ତୋ ହାତରୁ ମୁଁ ଖାଇବିନି, ତୁ ମୋ ପାଖରୁ ଦୂରେଇକି ରହ। ଏହା କହି ମାଆକୁ ତାର ତାତ୍ସଲ୍ୟ ବ୍ୟବହାର କଲା। ମାଆଟି ତାର ମନ ଦୁଃଖରେ ପଲେଇଗଲା। କିଛି ଦିନ ଗଲା ପରେ ପୁଅଟି ତାର ସ୍ୱଇଚ୍ଛାରେ ବିବାହ କରି ବୋହୂଟିଏ ଆଣିଲା। ଯେତେବେଳେ ବୋହୂଟି ଶାଶୁର ସେବା କରିବାକୁ ଯାଇଥାଏ, ସେତେବେଳେ ପୁଅ ତା ସ୍ତ୍ରୀକୁ ବିରୋଧ କରେ, ତୁ ତାର କିଛି ସେବା କରିବୁନି କି ଏ ଘର ସବୁ କାମ କରିବୁନି। ମୋ ମା ଘରର ସବୁ କାମ କରିବ, ସେ କ'ଣ ଏଠି ବସିକି ଖାଇବ? ଏ କଥା ବୋହୂକୁ କହିଲା। ଚାକରାଣୀ ପରି ମାଆକୁ ମଧ୍ୟ ଖଟେଇବାକୁ ଲାଗିଲା। ଦିନେ ତାର ଦେହର ଯନ୍ତ୍ରଣା ବହୁତ ଜୋରରେ ହେଉଥାଏ। ପୁଅକୁ କହିଲା, ବାବାରେ, ମୋତେ କିଛି ଟଙ୍କା ଦେଇପାରିବୁ? ଡାକ୍ତର ପାଖକୁ ଯିବି। ମୋ ଦେହଟା କାହିଁକି ବହୁତ ଜୋରରେ ଯନ୍ତ୍ରଣା ହେଉଛି, ସହିପାରୁନାହିଁ। ପୁଅ ସେଇଠୁ ଉତ୍ତର ଦେଲା, ମୋ ପାଖରେ ପଇସା ନାହିଁ, ତୁ ଏଠୁ ଯା ଜଲ୍ଦି। ବହୁତ ତାତ୍ସଲ୍ୟ ବ୍ୟବହାର କରୁଥାଏ ପୁଅଟି ତାର। ଏମିତି ବାର ବାର ଧିକ୍କାର କରେ। ଦିନେ ତା ମାଆକୁ କହିଲା, ତୁ ମୋତେ ବହୁତ ହଇରାଣ କରୁଛୁ, ଚାଲ ତତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଏହା କହି ତାକୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସିଥାଏ। ଦିନେ ତାର ପ୍ରବଳ ଯନ୍ତ୍ରଣା ହେଉଥାଏ, ଚିତ୍କାର କରୁଥାଏ, କାନ୍ଦି କାନ୍ଦି ଗଡ଼ିଯାଏ ଆଉ ଖୋଜି ବୁଲେ କେହି ଜଣେ ସାହାରା ହେବା ପାଇଁ। ହେଲେ ଶେଷରେ ବେସାହାରା ହୋଇଯାଏ। ଖୋଜିଲେ ବି ପାଏ ନାହିଁ ସ୍ନେହ ପ୍ରେମ ପୁଅର ଭଲ ପାଇବା ଝୁରି ଝୁରି ଚାଲିଯାଏ। ଆରପାରିକୁ ଯିବାବେଳେ କହିଦେଇଯାଏ, ବାବାରେ, ଭଲରେ ରହ, ଖୁସିରେ ରହ, ଭଲ ମଣିଷଟେ ହେଇକି ରହ। ଏତିକି କହି ଶେଷ ନିଶ୍ୱାସ ତ୍ୟାଗ କରେ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.